ସାରା ରାଜ୍ୟରେ ଏବେ ପିଆଜ ସଙ୍କଟ। ତେବେ ବଲାଙ୍ଗୀର ଜିଲ୍ଲା ମଧ୍ୟ ଏଥିରୁ ବର୍ତ୍ତି ପାରିନି। ପିଆଜର ଦରବୃଦ୍ଧି ସାଧାରଣ ଲୋକଙ୍କ ରୋଷେଇଶାଳକୁ ପ୍ରଭାବିତ କରୁଛି। ଦରବୃଦ୍ଧି ଯୋଗୁଁ ବଜାରରେ ପିଆଜ ମଧ୍ୟ ବିକ୍ରି କମିଛି। ସେପଟେ ଏଭଳି ଦରବୃଦ୍ଧି ଜାରି ରହିଲେ ପିଆଜ ବିକ୍ରି ବନ୍ଦ କରିଦେବେ ବୋଲି କହିଛନ୍ତି ବଜାରର ଖୁଚୁରା ବ୍ୟବସାୟୀ।
ବଲାଙ୍ଗୀରବାସୀଙ୍କ ପିଆଜ ଦୁଃଖ। ଜିଲ୍ଲାରେ ଲୋକଙ୍କ ଦୈନନ୍ଦିନ ପରିବା ତାଲିକାରୁ ବାଦ୍ ପଡୁଛି ପିଆଜ। କିଲୋ ପ୍ରତି 5ରୁ 10 ଟଙ୍କାରେ ବିକ୍ରି ହେଉଥିବା ପିଆଜର ଦର ଏବେ 50 ଟଙ୍କାରେ ପହଞ୍ଚିଛି। ବଜାରରୁ ଲୋକେ କିଲେ 2 କିଲେ ବଦଳରେ ଅଧ କିଲୋ କିମ୍ବା 250 ଗ୍ରାମ କିଣି ନେଉଛନ୍ତି। ଦର ବୃଦ୍ଧି ଯୋଗୁଁ ହୋଲସେଲରମାନଙ୍କ ନିକଟରୁ ଅଧିକ ଦରରେ ପିଆଜ କିଣୁଛନ୍ତି ଖୁଚୁରା ବ୍ୟବସାୟୀ। ବଜାରରେ ପିଆଜ ବିକ୍ରି କମ୍ ଯୋଗୁଁ ବ୍ୟବସାୟୀମାନେ ମଧ୍ୟ କ୍ଷତି ସହୁଛନ୍ତି।
କିଣିବାର୍ ଲାଗି ଆସିଛେ, ନୂଆ ଜିନିଷ କିଛି ମିଲବା କାଁ ବୋଲି ଯେ ଏଇଟା ପିଆଜ ପଚରଉଛେ। ଇଆଡ଼େ ବର୍ତ୍ତମାନ 50, କାଲି ଥିଲା 50, ଆଜି 60 ବୋଲି ବସଲେନ। କାଣା କିଣିକିରି ଖାଇମା ଆରୁ ଏଇଟା? 500 ଟଙ୍କା ଦେଲେ ବି ବ୍ୟାଗ ଅଧା ନାଇଁ ହେବା। ଗରିବ ଲୋକମାନେ ଯେନ୍ ସକାଳୁ ସେମାନେ ପିଆଜ ଉପରେ ନିର୍ଭର କରସନ୍, ଚାଷୀ ମୂଲିଆ ମାନେ ବାସି ପଖାଳରେ ଉଲ୍ଟେ ହେଲେ ବି ଖାଉଥିଲେ, ସେମାନକେ ବେଶୀ ଫରକ ପଡ଼ଲାନ।
40 ଟଙ୍କା କିଣା ଅଛି, ବିକା ହେଉଛି 50 ଟଙ୍କା। ରେଟ୍ ତ ବଢ଼ିଛେ, ପବ୍ଲିକ ବି ବହୁତ ହଇରାଣ ହେଉଛନ୍ତି ଏଥିରେ। ଆଉ ରେଟ୍ଟା ଯଦି କମ୍ ହେଲେ ତ ପବ୍ଲିକ ଖାଇପାରିବେ। ନୁକସାନ ବି ହେଉଛି ସେଟା, ପବ୍ଲିକ ନେଲେ ସେ ଖାଇଲେ, ସେମାନେ କିଣିଲେ ସେମାନେ ଦୁଇ ପଇସା ପାଇବେ ତାଙ୍କଠୁ।
ଦର ବୃଦ୍ଧି ଯୋଗୁଁ ପିଆଜ ବିକ୍ରିରେ ଭଟ୍ଟା ପଡ଼ିଥିବାରୁ 100 ପ୍ୟାକେଟ୍ ବଦଳରେ ଦୈନିକ 10ରୁ 15 ପ୍ୟାକେଟ୍ ବିକ୍ରି ହେଉଛି। ଗୋଟିଏ ଟ୍ରକ୍ ପିଆଜ ବିକ୍ରି କରିବାକୁ ପ୍ରାୟ 15 ଦିନ ସମୟ ଲାଗୁଥିବା ନେଇ ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ପିଆଜର ଦର ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେବାକୁ ଦାବି କରିଛନ୍ତି ପିଆଜ ହୋଲସେଲର ଓ ଖୁଚୁରା ବ୍ୟବସାୟୀ।
ବିକ୍ରି ରେଟ୍ ବଢ଼ିବାରୁ ବହୁତ କମିଯାଇଛି ରେଟ୍ ବିକ୍ରି। ଆମର 15 ପ୍ୟାକେଟ୍, 20 ପ୍ୟାକେଟ୍ ଡେଲି ବିକ୍ରି ହୋଇଯାଏ। ନର୍ମାଲି ପ୍ରାୟ 100 ପ୍ୟାକେଟ୍ ଡେଲି ବିକ୍ରି ହେଉଥିଲା। ବିକ୍ରି ରେଟ୍ କମିଲେ ବିକ୍ରି ବି ବଢ଼ିବ।
ସମାନ ଅଛି ଆଜ୍ଞା। 2 ଦିନ କାଲି ବି ଯେନ୍ ପରିସ୍ଥିତି ଥିଲା, ଆଜି ବି ସେ ପରିସ୍ଥିତି ଅଛି। ବାକି ଉପରେ ତ ପରିସ୍ଥିତି ବହୁତ ଖରାପ ଅଛି। ବେପାର ପୁରା ଖତମ ହେଇଗଲାନ ଆଜ୍ଞା। ଯେନ୍ଟା ଆମେ 100 ପ୍ୟାକେଟ୍ ବିକୁଥିଲୁ ଡେଲି, ଇହାଦେ 10 ପ୍ୟାକେଟ୍ ସେଲ୍ ନାଇନ। ବହୁତ ଫରକ ପଡୁଛି ଆଜ୍ଞା। ବେପାର ବି ପୁରା ଏକଦମ ଢିଲା ହେଇଯାଇଛି।
ମଧ୍ୟବିତ୍ତ ଲୋକଙ୍କ ଆଖିରୁ ଲୁହ ଝରାଉଛି ଏହି ପିଆଜ ଦର। ଆଗକୁ ଦର ନିୟନ୍ତ୍ରଣ ନହେଲେ ପିଆଜର କଳା ବଜାର ହେବା ନେଇ ଯଥେଷ୍ଟ ଆଶଙ୍କା ଦେଖାଦେଇଛି। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।